ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣ ଯଦି ଗରିବ ଜଣେ କିଷାନ ଚାଷୀ ଭାଇ ଦେ, ତାହେଲେ ଆପଣଙ୍କୁ 2 ଲକ୍ଷ ଟଙ୍କା ମିଳିବ, ଯଦି ଆପଣଙ୍କର ଆଧାର କାର୍ଡ ଅଛି, ଯାହାଦ୍ୱାରା ମୁଁ ଆପଣଙ୍କୁ ଭିଡ଼ିଓର ଫୁଲ୍ ପ୍ରମାଣ ସହିତ ମଧ୍ୟ ଦେଖେଇ ପାରିବି। ସେଇ ଖୁସିରେ ଭିଡ଼ିଓକୁ ଲାଇକ୍ କରିଦେବେ। ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପାଖରେ ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ ଓକେ କରି ରଖିବେ, ଯାହାଦ୍ୱାରା ଆମେ କିଛି ବି ଭିଡ଼ିଓ ପକେଇବୁ ଆପଣ ପାଇପାରିବେ ସର୍ବେ ପ୍ରଥମେ। କାରଣ ଆପଣ ଜାଣିପାରୁଥିବେ, ଆମେ ଓଡ଼ିଶାର ସମସ୍ତ ଗରିବ ଚାଷୀ ଭାଇଙ୍କର ଉନ୍ନତି ପାଇଁ ହିଁ ଭିଡ଼ିଓ ବନେଇଥାଉ। କାରଣ ଚାଲନ୍ତୁ, ଟାଇମ୍ ବିଳମ୍ବ ନ କରି ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ, ମନେ ରଖନ୍ତୁ, ଆପଣ ଯଦି ଜଣେ ଗରିବ ଚାଷୀ ଭାଇ ହେଇଥିବେ, ତାହେଲେ ଯଦି ଆପଣଙ୍କର ଆଧାର କାର୍ଡ ଅଛି, ତାହେଲେ ଆପଣଙ୍କୁ 2 ଲକ୍ଷ ଟଙ୍କା ମିଳିପାରିବ। ଏହା ଆମେ କହୁନୁ, ଏହା ଓଡ଼ିଶା ସରକାର କହୁଛନ୍ତି ଓ କେନ୍ଦ୍ର ସରକାର ମଧ୍ୟ କହୁଛନ୍ତି। କାରଣ ନୂଆ ବଜେଟ ବର୍ତ୍ତମାନ କାଲି ପ୍ରୋଜେକ୍ଟ ହବାକୁ ଯାଉଥିବା ବେଳେ ଦେଶରେ ମୋଦି ସରକାରଙ୍କର ବର୍ତ୍ତମାନ ବହୁତ ବଡ଼ ଖୁସି ଖବର ଆସିଛି, ଆପଣଙ୍କ ଆଧାର କାର୍ଡ ଥିଲେ 2 ଲକ୍ଷ ମିଳିବ। ଦେଖନ୍ତୁ, କୋଉଠି ମିଳିବ? ଦେଖନ୍ତୁ, ଆପଣଙ୍କ ବ୍ୟାଙ୍କ ଖାତାରେ ମିଳିବ। ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କରେ ଖାତା ଅଛି କି କୌଣସି ବ୍ୟାଙ୍କରେ ଖାତା ଅଛି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କୋଉ କୋଉ ବ୍ୟାଙ୍କରେ ଅଛି ମିଳିବ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେବି, ଯଦି ଆପଣଙ୍କର ଚାଳ ଛପର ଘର ଅଛି, ତାହେଲେ ଆପଣଙ୍କୁ 2 ଲକ୍ଷ ଟଙ୍କା ମିଳିବ। ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ସହିତ 2 ଲକ୍ଷ ଟଙ୍କା ମିଳିବ। କାରଣ ମୋଦି ସରକାର ଚାହିଁଛନ୍ତି 2022 ସୁଦ୍ଧା ସମସ୍ତଙ୍କୁ ଗୋଟେ ପକ୍କା ଘର ଦେବା ପାଇଁ। କାରଣ ବହୁତ ଲୋକଙ୍କୁ ମିଳି ସାରିଲାଣି। ଆମ ଗାଁରେ ମଧ୍ୟ 30ରୁ 40 ଲୋକଙ୍କୁ ମିଳି ସାରିଲାଣି। ମନେ ରଖିବେ, ଆପଣ ଆବେଦନ ଯଦି କରିବାକୁ ଚାହୁଁଛନ୍ତି, ଆମର ତ ଏଣ୍ଡ ଭିଡ଼ିଓ ଲାଷ୍ଟରେ ଗୋଟେ ଭିଡ଼ିଓ ମିଳିଛି। ଆପଣ ଯାଇକିରି ଆବେଦନ କିପରି କରିବେ, ସେ ଭିଡ଼ିଓ ଦେଖିଲେ ଜାଣିପାରିବେ, ଯାହାଦ୍ୱାରା ମୋଦି ସରକାର ସମସ୍ତଙ୍କୁ ଖୁସି ଖବର ଦେଇଛନ୍ତି। କାରଣ ଆପଣଙ୍କର ଡକୁମେଣ୍ଟ ତ ଆଧାର କାର୍ଡ ରହିବା ଦରକାର। ମନେ ରଖିବେ, ରାସନ କାର୍ଡ ବି ଆପଣଙ୍କର ରହିବା ଦରକାର। ଆପଣଙ୍କର ଗୋଟେ ଚାଳ ଘର ଥିଲେ ହିଁ ଆପଣଙ୍କୁ ମିଳିବ। ଯଦି ଆପଣଙ୍କର ଚାଳ ଘର ନାହିଁ, ତାହେଲେ ଆପଣଙ୍କୁ କେବେ ବି ମିଳିବ ନାହିଁ। ସେଥିପାଇଁ ପ୍ରଥମେ ଆପଣ ଚାଳ ଘର ବନେଇବାକୁ ପଡ଼ିବ। ଚାଳ ଘର ବନେଇଲା ପରେ ଆପଣଙ୍କର ଡକୁମେଣ୍ଟ ଦେଲେ, ଆପଣଙ୍କର ଆଧାର କାର୍ଡ ଥିଲେ ହିଁ ଆପଣଙ୍କୁ ସିଧାସଳଖ ଭାବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟେ ମିଳିବ। ସେଇ ଖୁସିରେ ଭିଡ଼ିଓକୁ ଲାଇକ୍ କରିଦେବେ। କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ, ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିଛି ନା ନାହିଁ। କାରଣ ସମସ୍ତଙ୍କୁ ମିଳିବା ଦରକାର ଓ ସମସ୍ତଙ୍କୁ ମିଳିବ 2022 ସୁଦ୍ଧା। ସେଇ ଖୁସିରେ ଭିଡ଼ିଓକୁ ଓଡ଼ିଶାର ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଯେଉଁମାନଙ୍କର ଘର ନାହିଁ, ସେମାନଙ୍କୁ 100% ଘର ମିଳିବ, ଯାହା ମୋଦି ସରକାର ଦଉଛନ୍ତି। ସେଇ ଖୁସିରେ ସମସ୍ତଙ୍କୁ ସେୟାର କରି, ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ବଟନ ଟିକେ ରଖିଥାନ୍ତୁ ଦବେଇକିରି, ଯାହାଦ୍ୱାରା ଆମେ କିଛି ବି ଭିଡ଼ିଓ ପକେଇବୁ ଆପଣ ପାଇପାରିବେ ସରକାରଙ୍କର ନୂଆ ନୂଆ ଅପଡେଟ୍ ସର୍ବେ ପ୍ରଥମେ।